ବସିଗଲା ତ।
ଏଇଟା ଉଠି ବାବା।
ରହ, କାଟୁଛି ମତେ, ବାଡ଼ାନି ତତେ କାଟିବି। ଯାଉଛୁ।
ସିଏ ବି ଟିଭି ଦେଖୁଛି, ମୋବାଇଲ ଦେଖୁଛି ବସି ନା ଶୋଇକିନା ଆହୁରି।
ସକାଳ ଭିଡ଼ିଓ କଲା ଗୁଆ ଘିଅ ଦେଖୁଛି, ଗୁଆ ଘିଅ, ଗୁଆ ଘିଅ। ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ କହିଦେ ଝିଅ।
Good morning.
ଶୁଭ ସକାଳ, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ।
ଦେଲା ଦେଲା।
ବାଡ଼ରେ ମୁଁ କାଟୁଛି ମତେ, କଣ କହୁଛୁ? ହାଁ, ଯିବୁ ମାମା, ରହିବୁ ମାମୁଁ ଘରେ? କହିଲା କାହାକୁ ମାମା ଡାକିବୁ? ମମି ମାଉସୀକି ଡାକିବୁ? ଗୋଟେ ତ ବାହା ହେଇନି, ତାକୁ ମାମା ଡାକିବୁ? ତାକୁ କହିଦେ, ସିଏ ତୋତେ ପାଠ ପଢିବ। କଣ କହୁଛୁ ଶ୍ରଦ୍ଧା? ଯିବୁ ମାମୁଁ ଘରକୁ? ହାଁ, ଯିବୁ କଣ ପଚାରୁଛୁ? ହେରା ମାଡ଼ି।
ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ଆମର ନ୍ୟୁଜ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଦେଖନ୍ତୁ, ବର୍ତ୍ତମାନ ଏମାନେ ସବୁ ଖାଇସାରିଲେଣି। ଆଜି ବି ଗାଧୋଇ ସାରିଲାଣି ଝିଅ। ସେ ମହାରାଣୀ ମୋର ଦେଖନ୍ତୁ କେମିତି ଟିଭି ଦେଖୁଛି, ଏ ସରି, ମୋବାଇଲ ଦେଖୁଛି। ମୋବାଇଲ ଆଜି ଛାଡ଼ୁନି। ଏବେ ଯିବା ରୋଷେଇ କରିବା। ଭଜା ବି ଆଜି ଅଛି, ଖାଲି ରୁଟି କରିଦେବି, ଖାଇଦେବୁ। ତାପରେ ଦେଖିବା ବେଳା ପାଇଁ କ'ଣ ପ୍ରିପେୟାର ଚାଲିଛି। କାଲି ସଂକ୍ରାନ୍ତି ଅଛି, ଟିକେ ପିଠା କରିବା।
ପିଠା ପିଠା।
ଯିବା ଟିକେ ଘର ଦେଇଦେବା, ଆଜି ପିଠା କରିଦେବା। କାଲି ସଂକ୍ରାନ୍ତି ଅଛି, କାଲିକି ବି ଆମର ମକର ଯାଉ କରିବାର ଅଛି। ଏବେ ଯିବା ଟିକେ, ଆମେ ବି ମୁଁ ବି ଚା ପିଇ ସାରିଲିଣି। ଏବେ ଯାଉଛି ଖାଲି ମାଆଙ୍କ ପାଇଁ ଚା କରିବି ଆଉ ରୁଟି କରିବି। କରିସାରେ କଥା। ଏବେ ରୋଷେଇ ବସା ହେଇଛି। ଗୋଟେ ପଟେ ଡାଲି ବସିଛି ଆଉ କୋବି ନାଡ଼ି ଆଜି କରିଛି, ଶାଗ ଭଜା ହେବ। ଆଉ ଗୋଟେ ଗାୟତ୍ରୀ କରୁଛି ନୂଆ ରେସିପି। ଆଳୁରେ କ'ଣ କ'ଣ ପକେଇଛୁ କହିଦେ।
ଆଳୁ ପଡ଼ିଛି ରସୁଣ, ଅଦା, ଜିରା, ହଳଦୀ ଗୁଣ୍ଡ, ଆଳୁ।
କଞ୍ଚା ଲଙ୍କା ପକେଇକି ତାକୁ ଆଳୁକୁ ବାଟି ଦେଇଛି। ଆ ଦେହରେ ବେସନ ଗୋଳେଇକି ତାୱାରେ ବସେଇକିନା ଛୋଟ ଛୋଟ ଚକୁଳି ଆକାରରେ କଲେ ଖାଇବାକୁ ଭଲ ଲାଗେ। ମୁଁ ଖାଇନି, ସେଟା ଭାଉଜ ପାଖରେ ଖାଇଥିଲା। ତା ଭାଉଜ ତାକୁ ଖୋଇଛି ନିନି, ଆଉ ସେ ସେଥିପାଇଁ କରିଛି ଆଜି ନିଜେ। ଦେଖିବା ଆଜି ଗାୟତ୍ରୀର ଆଳୁ ରେସିପି ଗୋଟେ, ତା ନାଁ କ'ଣ ମୁଁ ଜାଣିନି। ଖାଇବା କେମିତି ଲାଗୁଛି। ଆଳୁ ବରା ସେ କହୁଛି।
ଆଳୁ ବରା।
ହଉ, ଦେଖିଦେବା ଟିକେ। ଦେଖନ୍ତୁ, ନେଇ ଅଲରେଡ଼ି ବାଟି ଦେଇଛି। ଆଳୁ, ଜିରା, କଞ୍ଚା ଲଙ୍କା, ରସୁଣ, ଅଦା ପକେଇକି ବାଟି ଦେଇଛି। ବେସନ ଟିକେ ପକେଇକିନି, କେତିକି ପଡ଼ିବ ଠିକ୍ରେ ମୁଁ ଜାଣିନି, ପକେଇ ପକେଇ କରିବି। ପ୍ରଥମ କରି ଏଥର ନିନି କରିଥିଲେ, ସେ ଖାଇଛି ତ, ଆଉ ତାର ନିଜେ କରିଛି। ଦେଖିବା କେମିତି ଲାଗୁଛି ତାର ଆଳୁର ପିଠା, ଗୋଟେ ନୂଆ ପିଠା।
ଆଗେ କରିଥିଲୁ, ଟିକେ ଭଲ ହେଲାଣି। ପଛରେ ବେସନ ଦେଇକି କରିକି ଦେ, ସେ ଠିକ୍ରେ ଉଠୁଛି। ଏଟା ଖାଇଲା ପରେ ଜଣାପଡ଼ିବ କେମିତି ଲାଗୁଛି। ପ୍ରଥମ କିନା କରିଛି ଆଳୁରେ ପିଠା।
ତୁ ଖା।
ମୁଁ ଖାଇବି? ଏଠି ରୋଷେଇ କରୁଛି, ମୁଁ ଖାଇବି?
ମତେ
ନାଇଁ। ଦେଖ, ବର୍ତ୍ତମାନ ଗାୟତ୍ରୀ ଖାଉଛି। କହ, କେମିତି ଲାଗୁଛି?
ଭଲ ଅଛି।
ତା ଭିତରେ ମୋର ରୋଷେଇ ସରିଯାଇଛି। ଇଏ ହେଲା କୋବିର ନାଡ଼ି ତିଆରି କରିଦେଇଥିଲି। ଏଠି ଶାଗ ଭାଜି ଦେଇଛି, ଲାଲ ଶାଗ ପୁରା ମୋ ଫେଭରାଇଟ୍ ଶାଗ।
ସେଟା ମୋ ସାଙ୍ଗ।
ତୋର କାହିଁ? ଝିଅ ପାଇଁ ଆଳୁ ସିଝା ହେଇଛି। ଆଉ ଏଇଟା ହରଡ଼ ଡାଲି ହେଇଯାଇଛି। ଆଉ ଇଏ ବି ଭିତରେ ହେଇଗଲାଣି। ଏବେ ଯିବା ଖିଆପିଆ କରିବା। ଏକୁ ଟିକେ ଅଳ୍ପ ତେଲ ଦେଇକି କଲେ ଠିକ୍ ସୁନ୍ଦର ହେଉଛି। ଟିକେ ବେସନ ଖାଇବା। ଆପଣ ବି କରନ୍ତୁ, ଖାଆନ୍ତୁ, ଅନ୍ୟକୁ ସେୟାର କରନ୍ତୁ। ଏବେ ଯିବା, ମୋ ଝିଅ ଖାଇବ ହାତ ମୋବାଇଲ ଦେଖିକିନା, ମୋ ସାନ ଝିଅ। ଆଉ ଏତିକି ଅଛି, ଏତିକି ବି ହେଇଯିବ। ଆଉ ମୋ ବାଇଗଣ କେମିତି ଖେଳୁଛି। ଭାତ ଖାଇବୁନି? ପାଣି କ'ଣ କରୁଛୁ? ପାଣି କିଛି କରୁନା। ଚାଲେ ଚାଲେ, ଖାଲି ପାଣି ପିଇ ପକଉଛି। ହାଏ, ଗୁଡ଼୍ ଇଭିନିଂ। ଏବେ ସନ୍ଧ୍ୟା ଦେଇ ସାରିଲିଣି। ଆଜି 5ଟା 10 ସାରିଲାଣି। ସନ୍ଧ୍ୟା ଦେଇଥିଲେ ଶୀଘ୍ର, କ'ଣ ପାଇଁ ନା ମୁଁ ଟିକେ ବହିପତ୍ର ପଢ଼େ, କିନ୍ତୁ ଆଜି ପଢ଼ିନି। ବିରି ଚାଉଳ ତିନି ଦେଇଥିଲି ତ, ତାପରେ ବାଟିବି ଏବେ। ସକାଳୁ ଆଜି ବେଳାର କିଛି ବହୁତ କାମ ଟିକେ ରହିଯାଇଥିଲା, କରିନଥିଲି। ଦେଖନ୍ତୁ, ମୋ ବାଇଗଣ ଆଜି ମାଡ଼ ଖାଇକି ଶୋଇଛି। ମୋ ଖଟ ସେ ବେଡ଼ସିଟ୍ ଫେଡ଼ସିଟ୍ ସବୁ ଉଠେଇ ଦେଇଛି, କିଛି ରଖିନି। ପୁରା ମୋ ବାଇଗଣ ଶୋଇପଡ଼ିଛି। ମୋ ତା ବାପା ଚିଡ଼ିଲେ ତ ଶୋଇପଡ଼େ ସେ। ଏବେ ଯିବା, ବିରି ଚାଉଳ ବାଟିଦେବା। ତାପରେ ସନ୍ଧ୍ୟା ସମୟରେ, ରାତିରେ ଆଜି ପିଠା ବି ଖାଇବେ। କହିଥିଲେ ପିଠା ପାଇଁ, କରିନଥିଲି। ଆଜି ପିଠା ଖାଇବେ। ଏବେ ବାଟି ସାରେ, ତାପରେ ଯାହା କଥା। ଆମର ବିରି ଚାଉଳ ବାଟି ପିଠା କଲେ ଦେ, ତା ନାନା ଖାଇଲା। ଇଏ ମୋର ପିଠା ଖାଇଲେ ନାହିଁ। ଏନେ ଉଠିଲେ ସାଙ୍ଗେ ସାଙ୍ଗେ, 6:30 ହେଇଗଲାଣି। କ୍ଷୀର ମୋ ମା ପିଇ ଦେଇଛି, ଆଉ କିଛି ଖାଇନି। ତା ଥଣ୍ଡା। ଭାତ ଖାଇବ। ଆଉ କ'ଣ ଖାଇବୁ?
ଆଉ ଡାଲି।
ଡାଲି। ଆଉ କ'ଣ ଖାଇବୁ? ଆଲୁ।
ଆଲୁ।
ତୋର ଖାଲି ଭାତ, ଡାଲି, ଆଳୁ ଖାଲି ଖାଉଥା ସବୁବେଳେ, ଆଉ କିଛି ତ ଖାଇ ଶିଖିନା। ମାଲ ଗେଲୁ ଏ ଖାଲି ଏମିତି ଖାଲି ସଳ ଗେଲ, ଖାଲି ଗେଲ କରୁଛି, ଆଉ କିଛି ନାହିଁ, ଆଉ କିଛି ନାହିଁ। ଆଉ ଯଦି ଆମ ଭିଡ଼ିଓ ଭଲ ଲାଗେ, ନିହାତି ଭାବେ ଆପଣମାନେ ଲାଇକ୍ ଦିଅନ୍ତୁ, କମେଣ୍ଟ ଦିଅନ୍ତୁ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରିଦିଅନ୍ତୁ। ରଖୁଛୁ, ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ। ନମସ୍କାର କରିଦେଲୁ ଝିଅ? କରିବନି ନମସ୍କାର, କରିବନି। ସେ ଉଠିଛି ତ। ରଖୁଛି।